ଆସିଲା ସବୁଠାରୁ ବଡ଼ ଖବର, ଆରବ ସାଗରରେ ପାକିସ୍ତାନ ଓ ଚୀନ ନୌ ସମରାଭ୍ୟାସ କରୁଥିବା ବେଳେ ଆଇଏନ୍ଏସ୍ ବିକ୍ରମାଦିତ୍ୟଙ୍କୁ ମୁତୟନ କଲା ଭାରତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚୀନ ଏବଂ ପାକିସ୍ତାନ ମଧ୍ୟରେ ହେଉଥିବା 9 ଦିନିଆ ବିଶାଳ ନୌ ସମରାଭ୍ୟାସ ସମୟରେ ନିଜର ଉପସ୍ଥିତିକୁ ଜାହିର କରିଛି ଭାରତ। ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ହେଉଥିବା ଏହି ସମରାଭ୍ୟାସ ବେଳେ ଆରବ ସାଗରରେ ଭାରତୀୟ ନୌସେନାର ଯୁଦ୍ଧ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ ମୁତୟନ କରାଯାଇଛି। ତେବେ ନୌ ସମରାଭ୍ୟାସ ସମୟରେ ଯୁଦ୍ଧବାହୀ ବିମାନ ଆଇଏନ୍ଏସ୍ ବିକ୍ରମାଦିତ୍ୟର ମୁତୟନ ଏହି ସୂଚନା ଦେଉଛି ଯେ ଚୀନ ଓ ପାକିସ୍ତାନର ଗତିବିଧି ଉପରେ ଭାରତର କଡ଼ା ନଜର ରହିଛି। କୌଣସି ବି ପରିସ୍ଥିତିରେ ଯେମିତି କେହି ଦେଶର ଜଳସୀମା ଭିତରକୁ ପଶି ନ ଆସନ୍ତୁ, ସେ ନେଇ ଭାରତ ନିଜ ଆଡ଼ୁ ସତର୍କ ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ମିଶନରେ ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ ପଠାଯିବା ବେଳେ ନୌସେନା ମୁଖ୍ୟାଳୟର ଶୀର୍ଷ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଭାରତ ଦୁଇ ପଡ଼ୋଶୀ ପାକିସ୍ତାନ ଓ ଚୀନ ନିଜ ନିଜର ନୌସେନା ମଧ୍ୟରେ ଉତ୍ତମ ସଞ୍ଚାଳନା କ୍ଷମତା ଓ ରଣନୈତିକ ସହଯୋଗ ବୃଦ୍ଧି କରାଇବା ଉଦ୍ଦେଶ୍ୟରେ ସୋମବାର ଉତ୍ତର ଆରବ ସାଗରରେ ସମରାଭ୍ୟାସ ଆରମ୍ଭ କରିଛନ୍ତି। କାଶ୍ମୀରକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ନଥିବା ବେଳେ ସି ଗାଇଡାନ୍ସ ନାମିତ ଏହି ସମରାଭ୍ୟାସ ଭାରତ ଲାଗି ଗୁରୁତ୍ୱ ବହନ କରୁଛି। ତେବେ ପାକିସ୍ତାନ ଓ ଚୀନର ସବମେରିନ୍, ଡେଷ୍ଟ୍ରୟର ଓ ଫ୍ରିଗେଟ୍ସ ଶ୍ରେଣୀୟ ଯୁଦ୍ଧ ଜାହାଜ ସି ଗାଇଡାନ୍ସରେ ସାମିଲ ହୋଇଛନ୍ତି। ସୂଚନା ରହିଛି ଯେ ଯୁଦ୍ଧ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ମିଗ୍ 29K fighter jet ମଧ୍ୟ ରହିଛି। ତେବେ ମିଗ୍ ବିମାନ ଜାହାଜ ଉପରୁ ଉଡ଼ାଣ କରି ପୁଣି ଫେରିଆସି ଉତ୍ତର ଆରବ ସାଗରରେ ପାକିସ୍ତାନର ଗ୍ୱାଦାର ପୋର୍ଟକୁ ଚୀନ ବିକଶିତ କରୁଛି। ଏଥିସହ ସେଠାରେ ନିଜର ସାମରିକ ଉପସ୍ଥିତି ମଧ୍ୟ ଜାହିର କରିବାକୁ ଚାହୁଁଛି। ଏହା ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଏ ନେଇ ଆପଣମାନେ କ'ଣ ନିଜର ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଆଉ ନିଶ୍ଚିତ ଆପଣଙ୍କ ମୂଲ୍ୟବାନ ମତାମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,